ଯେତେ ଛୁଟି ହଉ, ଯାହା ହଉ, ଆମ ପିଲାକୁ ଆମେ ପାଠ ପଢ଼ାରୁ କେବେ ହେଲେ ଇଏ କରିବାନି। ପାଠ ସେ ସବୁଦିନ ପଢ଼ିବ। ଯେମିତି ଆମ ପାଇଁ ଖାଦ୍ୟଟା ଜରୁରୀ, ସେମିତି ପାଠ ଆମ ପାଇଁ ଜରୁରୀ। କାରଣ ସରକାରଙ୍କର ଆମର ହେଉଛି RTE ଅନୁସାରେ, ରାଇଟ୍ ଟୁ ଏଜୁକେସନ୍ ଅନୁସାରେ ଆମର ହେଉଛି 6ରୁ 14 ବର୍ଷର ସମସ୍ତ ପିଲା ବାଧ୍ୟତାମୂଳକ ଶିକ୍ଷା ଗ୍ରହଣ କରିବେ। ଆମେ କାହାକୁ ଛାଡ଼ିବା ନାହିଁ। କେହି ଆମର ଡ୍ରପ୍ ଆଉଟ୍ ହେଇକି ରହିବେନି। ଆମର ସମସ୍ତେ ପାଠ ପଢ଼ିବେ। ଆମେ ସେଥିପାଇଁ କି କ'ଣ କରିବା? ଆମ ଅଭିଭାବକମାନେ ଆଉ ଶିକ୍ଷକମାନଙ୍କର ପ୍ରୟାସ ନିହାତି ଆବଶ୍ୟକ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଯେ ଆମ ପିଲାଟି କେମିତି ପାଠ ପଢ଼ିବ। ମୋ ପିଲାକୁ ପାଠ ଆସୁନି, ଯଦି ନ ଆସୁଛି ଆମେ ଚେଷ୍ଟା କରିବା, ହେବନି କ'ଣ? ପିଲାଟି ଯଦି ମାନେ ଚିତ୍ରଟିଏ କରିପାରୁଛି, ପିଲାଟି ଯଦି ଘରେ ରୋଷେଇଟିଏ କରିପାରୁଛି, ତାହେଲେ ପାଠଟା କ'ଣ ଏତେ କଷ୍ଟ? ପାଠ କେବେ ବି କଷ୍ଟ ନୁହେଁ।
ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରୁ ଆସିଛି ଏବଂ ମୋର ସାଙ୍ଗମାନେ ମଧ୍ୟ। ଆମେ ଆଜିଠାରୁ ଏଇଠାରେ ଏକ ମାସ ପର୍ଯ୍ୟନ୍ତ ଇଣ୍ଟର୍ନସିପ୍ ପାଇଁ ଷଷ୍ଠ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼ିବା ପାଇଁ ଆସିଛୁ। ଆଜି ଆମର ପ୍ରଥମ ଆକ୍ଟିଭିଟି ଭାବେ ଆମେ ପ୍ୟାରେଣ୍ଟ ଟିଚର ମିଟିଂ ଆଟେଣ୍ଡ କଲୁ ଏବଂ ଆଜି ପର୍ଯ୍ୟନ୍ତ ଆମେମାନେ ଷ୍ଟୁଡେଣ୍ଟ ଭାବେ ସବୁ ଜାଗାରେ ବସି ଆସିଥିଲୁ। ଆଜି ପ୍ରଥମ ଥର ଭାବେ ଆମେ ଯେହେତୁ ଫ୍ୟୁଚରର ଭବିଷ୍ୟତ ଶିକ୍ଷୟିତ୍ରୀ ହେବା ପାଇଁ ଯାଉଛୁ, ତ ପ୍ରଧାନ ଶିକ୍ଷକ ଏବଂ ଗୁରୁମାନଙ୍କ ଠାରୁ ବହୁତ କିଛି ଜାଣିଲୁ ଯେ କେମିତି ଆଗକୁ ଆମେ ଆମ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ପଢ଼େଇବୁ ଏବଂ ସେମାନଙ୍କର ମାନସିକ, ଶାରୀରିକ ଏବଂ ବୌଦ୍ଧିକ ଶିକ୍ଷାଗତ ମାନେ ତାଙ୍କୁ କେମିତି ଶିଖେଇବୁ, ସେଇ ସବୁ ଜିନିଷ ଆମେ ଜାଣିପାରିଲୁ ଏବଂ ଅଭିଭାବକମାନଙ୍କୁ କେମିତି ମଧ୍ୟ ସେମାନେ ତାଙ୍କ ଛୁଆମାନଙ୍କର ଯତ୍ନ ନେବେ ଏବଂ ସେମାନଙ୍କୁ ପାଠ ପଢ଼ିବା ପାଇଁ କେମିତି ଆଗକୁ ତାଙ୍କୁ ସବୁ ଦିଗରୁ ସାହାଯ୍ୟ କରିବେ, ତାଙ୍କୁ ମାନସିକ ଚାପ ନ ପକେଇ ସବୁବେଳେ ସାଙ୍ଗ ଭାବେ ତାଙ୍କୁ ସାହାଯ୍ୟ କରିବେ, ସେଇ ସବୁ ଜିନିଷ ଆମେ ଜାଣିପାରିଲୁ ଏବଂ ଆମେମାନେ ମଧ୍ୟ ସେସବୁ ଏଠି ଶିଖିଲୁ। ଏହି ସବୁ ଜିନିଷକୁ ଧ୍ୟାନରେ ରଖି ଆମେ ପିଲାମାନଙ୍କୁ ଆଗାମୀ ମାସରେ ସେମାନଙ୍କୁ ପଢ଼େଇବାରେ।
ଗାଡ଼ିରେ ଯାଇ ବସିକି ଚଲେଇବେ।
ଏଇଟା ଉଠାରେ।
ପାଠ ଗଣେଶ ପରେ ଆଉ ନାହିଁ। ଏଇଟା ଆପଣ ଜାଣିଥାନ୍ତୁ, ମୁଁ ଏଇଟା କହିବାକୁ ଉଚିତ ମନେ।